ତ ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ଚୁଟିର ଟେକ୍ସଚର୍ କ'ଣ ଆଉ ଏଇ ଚୁଟିରେ କେଉଁ କଟ୍ କାଟିଲେ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ କେଉଁ କଟ୍ ଦେଇଛି ଆଉ କେମିତି ଲାଗୁଛି ଚୁଟିର ଲୁକ୍ଟା, ଆପଣମାନେ କଣ୍ଟିନ୍ୟୁ ରହିଲେ ଭିଡ଼ିଓରେ ଜାଣିପାରିବେ। ତ ଫାଷ୍ଟ ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓଟି ତ ଆପଣମାନେ ଜାଣିସାରିବେଣି ଅଲରେଡ଼ି। ଏ ଭିଡ଼ିଓଟି ହେଉଛି ଆମର ଏଇ ଚୁଟି ବା ହେୟାର କଟିଂକୁ ନେଇକି। ତାଙ୍କ ଚୁଟି ଆକ୍ଚୁଆଲି ଟେକ୍ସଚର୍ ବହୁତ ଫ୍ରିଜି ଆଣ୍ଡ ଡ୍ୟାମେଜ୍ ଅଛି, ତା ସହିତ ଚୁଟି ବି ବହୁତ ଜାଗାରେ ପାଚି ବି ଯାଇଛି। ତ ଚୁଟି ସେ କହିଲେ କି ଦିଦି, ମୋତେ ଏମିତି କଟ୍ କାଟିବାର ଅଛି, ଯାହାକି ମୋତେ ହେୟାରଟା କୁଣ୍ଡେଇବାରେ ମୋତେ ଟିକେ ହେଲ୍ପ ହେବ, ତା ସହିତ ଚୁଟି ବି ଟିକେ ଭଲ ଦେଖାଯାଉଥିବ ମୋତେ। ତ ସେଥିପାଇଁ କି ମୁଁ ତାଙ୍କର କେଉଁ କଟ୍ କାଟୁଛି, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ଫାଷ୍ଟ ଚୁଟିକୁ ନା ମାନେ କମ୍ କରିବା, ଯେଉଁ କୁଣ୍ଡେଇବା, ଯେଉଁ ନଟ୍ ଜଟା ଗୁଡ଼ାକ ଛଡ଼େଇବା ବହୁତ ହିଁ କଷ୍ଟ ହେଇଥିଲା ମୋତେ। ଶୁଖିଲା ଚୁଟିରେ ବି କୁଣ୍ଡେଇ ହେଉନଥିଲା, ତା ସହିତ ପାଣି ବି ସ୍ପ୍ରେ କରିକି କୁଣ୍ଡେଇବା ବି ବହୁତ କଷ୍ଟ ହେଇଥିଲା ମୋତେ। ମ୍ୟାକ୍ସିମମ୍ ଲାଗିଯାଇଥିଲା ଅଧଘଣ୍ଟେ କେବଳ ଚୁଟିର ନଟ୍ ଗୁଡ଼ାକ ଛଡ଼େଇବା ପାଇଁ। ତାପରେ ଏବେ ଛଡ଼େଇ ସାରିଲା ପରେ ମୁଁ ତାକୁ ମିଡ଼ିୟମରେ ଦୁଇଟା ସେକ୍ସନ୍ କରି ଚୁଟିଟାକୁ ଆଗ ଡିଭାଇଡ଼ କରିଦେଉଛି, ଯାହାଦ୍ୱାରା କି ମୋତେ କଟିଂ କରିବାକୁ ସୁବିଧା ହେବ, ତା ସହିତ ଯାହା ବି ନଟ୍ ଥିବ ବା ଜଟା ଯେଉଁ ଥିବ, ସେଇଟା ବି ଛଡ଼େଇବା ପାଇଁକି ମୋତେ ସୁବିଧା ହେବ। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସେକ୍ସନ୍ କଲା ପରେ ବି ପୁଣି ସେ ଜଟା ହେଇଗଲା। ପୁଣି ଯେଉଁ ପାଣିଟା ବି ମୁଁ ସ୍ପ୍ରେ କରିଥିଲି କୁଣ୍ଡେଇବା ପାଇଁକି, କଟିଂ କରିଲେ ଆମକୁ ଟିକେ ସୁବିଧା ହେବ, ତ ପାଣି ବି ଶୁଖି ଯାଇଥିଲା, ପୁଣି ଥରେ ସ୍ପ୍ରେ କରିବାକୁ ପଡ଼ିଲା ମୋତେ। ଆଉ ଏମିତି ହେୟାର୍ ଯାହାର ଥିବ, ସେ ତ ନିହାତି ହିଁ ବହୁତ ହଇରାଣ ହେଉଥିବେ କୁଣ୍ଡେଇବା ପାଇଁ ହେଉ କିମ୍ବା କିଛି ଗୋଟେ ହେୟାର ଷ୍ଟାଇଲ୍ କରିବା ପାଇଁ ଚାହିଁଲେ ବି କରିପାରିବେନି, ଯେହେତୁ ମାନେ ଚୁଟିର ଫ୍ରିଜି ଏତେ ରହୁଛି। ତ ଛାଡ଼ନ୍ତୁ, ଏବେ କଟିଂ ଉପରକୁ ଯିବା। ତ କଟିଂ ମୁଁ କେମିତି କରୁଛି ଦେଖନ୍ତୁ। ମୁଁ ଫାଷ୍ଟ ଡିଭାଇଡ଼ କରି ଦୁଇଟା ସେକ୍ସନ୍ ଦୁଇପଟକୁ ନେଇଗଲି। ତାପରେ ପୁରା ଲାଷ୍ଟ ମୁଣ୍ଡରୁ ମୁଁ ନେଇଯାଇଛି। ଏଇ ଯେଉଁ ଫ୍ରିଜି ହେଇକି ବେଶୀ ଖରାପ ଦେଖାଯାଉଛି ଯେଉଁ ଚୁଟି ଗୁଡ଼ାକ, ଆଉ ତାଙ୍କୁ ବି ଦେଖେଇକିରି ମୁଁ ଲେନ୍ଥ ଏତିକି ସର୍ଟ କରିଥିଲି। ଆଉ ସେଇ ଲେନ୍ଥରେ ହିଁ ଦେଖନ୍ତୁ କେତେ ଖରାପ ହେଇଯାଇଛି ସେ ଚୁଟି ଗୁଡ଼ାକ। ତ ଏତିକି ଲେନ୍ଥରେ ହିଁ ମୁଁ ତାକୁ ପୁଣି ଦୁଇ ଭାଗ କରିକି ଦୁଇ ପଟକୁ ପକାଇ ଦେଇଥିଲି। ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ମୁଁ ସବୁ ଟୋଟାଲ୍ ଚୁଟିକୁ କାଟି ନେବି। ତ ଏବେ ଅଳ୍ପ ଅଳ୍ପ ଚୁଟିକି ନେଇ କାଟି ନେଉଛି। ଆଉ ଅଳ୍ପ ଚୁଟିରେ ବି କୁଣ୍ଡେଇକିରି କାଟିବା ବହୁତ ହି କଷ୍ଟ ହେଉଥିଲା, କାହିଁକିନା ସେ ଚୁଟିରେ ପାଣି ପକାଇଲା ପରେ ବି ସେ ହ୍ୟାଣ୍ଡରେ ହୋଲ୍ଡ ହେଉନଥିଲା ଫିଙ୍ଗରରେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ସର୍ଟ ଚୁଟି ଆମର ବାହାରିଛି, ତାରି ସମାନରେ ବଡ଼ ଚୁଟି ଯାହା ଅଛି ଆମେ ସେଇ ସମାନରେ କାଟିଦେବା, ଯାହାଦ୍ୱାରା କି ତାଙ୍କ ଯେତିକି ଚୁଟି ଫାଟିଛି ତଳପଟୁ ଏବଂ ଲମ୍ବା ବି ବହୁତ ଖରାପ ଅଛି, ସେ ଅନୁସାରେ ସେ କଟିଂ ବି ହେଇଯିବ ଆଉ ଚୁଟି ସର୍ଟ ହେବ ଆଉ କିଛି ଗୋଟେ ଲୁକ୍ ବି ଚେଞ୍ଜ ହେବ। ତ ଆପଣମାନେ ଆଗକୁ ଗଲେ ଜାଣିପାରିବେ କେଉଁ କଟ୍ ଏଇଟା ଦିଆହେଲା। ଆଉ ଦେଖିପାରୁଥିବେ, ଗୋଟେ ଗୋଟେ ଚୁଟି ବି ତାଙ୍କର ମାନେ ହ୍ୱାଇଟ୍ ହେଇଯାଇଛି। ଆଉ ୟାଙ୍କୁ ବି ବହୁତ ଏଜ୍ ନୁହଁ, ଏଜ୍ ତାଙ୍କର ଏବେ +2 ଆଡ଼ମିସନ୍ କରିବେ, 10th exam ଦେଇଥିଲେ, ରେଜଲ୍ଟ ବାହାରି ସାରିଛି। ତ ଦେଖୁଥିବେ କେତେ କମ୍ ଏଜ୍ରେ ତାଙ୍କର ହେୟାରର କଣ୍ଡିସନ୍ କେମିତି ଅଛି। ତ ଏମିତି କଣ୍ଡିସନ୍ ଯେଉଁମାନଙ୍କର ଥିବ, ସେ ହଇରାଣ ହିଁ ହେଉଥିବେ। ଦେଖନ୍ତୁ, ଏବେ ବି ଛୋଟ ଚୁଟି ଯେଉଁଟା ବାହାରିଲା, ସେ ସମାନେ ବଡ଼ ଚୁଟି, ଏମିତି ସବୁ ଆରମ୍ଭରୁ ଶେଷ ଯାଏ ଯେତିକି ଛୋଟ ଚୁଟି ସମାନେ ସବୁ କଟିଂ କରା ହେଇକା ଗଲା। ତ ଆପଣମାନେ ଆଗକୁ ଯାଆନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ଲୁକ୍ଟା ଆସୁଛି। ଯଦି ଆପଣମାନଙ୍କର ଏମିତିଆ ହେୟାର୍ ଥାଏ କାହାର, ପ୍ରାୟ ସମସ୍ତଙ୍କର ତ ଏମିତି ନଥାଏ, ଯାହାର ବି ଜଣ ଜଣଙ୍କର ଥାଏ, ତାଙ୍କୁ ହିଁ ବହୁତ କଷ୍ଟ ହେଇଥିବ ମୁଁ ଜାଣୁଛି। ଯଦି କାହିଁକିନା ମୋତେ ଏତିକି ହେୟାର୍ କଟିଂ କରିବା ପାଇଁକି ଯଦି ନର୍ମାଲ୍ ହେୟାର୍ ଆସିଥାଏ ତ ମୁଁ 10 ମିନିଟ୍ରେ କଟିଂ ମୋର ସରିଯାଏ, କିନ୍ତୁ ୟାଙ୍କୁ ମ୍ୟାକ୍ସିମମ୍ 45 ମିନିଟ୍ ମୋତେ ଲାଗିଥିଲା କଟିଂ କରିବା ପାଇଁ। ଆଉ ବହୁତ ହିଁ ମାନେ ହାତ ମୋର ବହୁତ ଜୋରେ ପେନ୍ ବି ହେଉଥିଲା, ଯେମିତିକି ମାନେ ଯେଉଁ କୁଣ୍ଡେଇଲା ବେଳେ ଯେଉଁ ଜଟଟା ହେଇଯାଏ, ତ ତାକୁ ଜଟକୁ ଯେତେ ଛଡ଼େଇଲା ପରେ ବି ସେ ମନକୁ ମନ ସେ ଜଟ ହେଇଯାଉଛି ତା ଭିତରେ ତା ଭିତରେ ପଡ଼ି। ତଥାପି ଫ୍ରିଜି ହେୟାର୍ ଗୁଡ଼ାକ ଆମର ସବୁ ଉଠେଇଦେଲି। ଆଉ ଲାଷ୍ଟରେ ଯେଉଁ ଚୁଟି ସାନ ଚୁଟି ଥିଲା, ସେଇ ଚୁଟି ସମାନରେ ସବୁ ଚୁଟିକି କଟିଂ କରାହେଇଯାଇଛି।
ଏବେ ଦେଖନ୍ତୁ, ୱାନ୍ ସାଇଡ଼୍ ଆମର ଏମିତି କଟିଂ ହେଇଗଲା। ତ ଏବେ ଗେସ୍ କରିକି ଜାଣିପାରୁଥିବେ ଏଇଟା କେଉଁ କଟ୍ ଆସୁଛି। ଏଇଟା ଆକ୍ଚୁଆଲି you cut ଆସୁଛି। ଆଉ ଏ ଚୁଟିରେ ନା କେବଳ ଷ୍ଟ୍ରେଟ୍ ଆଉ you cut ହିଁ ମାନିବ, ବାକି ଆଉ କୌଣସି କଟ୍ କାଟିଲେ କାଟି ତ ହେବ, କିନ୍ତୁ ଜମା ଟୋଟାଲ୍ ଜଣା ହିଁ ପଡ଼ିବନି। ଲେଜର୍ ଲେୟାର ଆମର ଷ୍ଟ୍ରେଟ୍ କିମ୍ବା ଭିରେ କାଟିଲେ ଜଣାପଡ଼ିବ, କିନ୍ତୁ କିଛି ଦିନ ଗଲା ପରେ ତଳ ପୋଜିସନ୍ଟା ସେଇଟା ଯେଉଁ ପଏଣ୍ଟେଡ଼ ହେଇକି ଭିଟା ଥାଏ, ସେଇଟା ସ୍ପ୍ରିଙ୍ଗ ଟାଇପ୍ର ଗୁଡ଼େଇ ହେଇଯାଏ, ତ ସେଇଟା ବି ଭଲ ଲାଗେନି। ଯଦି ଷ୍ଟ୍ରେଟ୍ କିମ୍ବା ଆମର you cut କାଟୁଛନ୍ତି, ତ ଏ ହେୟାର୍ ପାଇଁ ବହୁତ ମସ୍ତ ରହେ। ତ ସେପଟ ସାଇଡ଼୍ ତ ଆମର କଟିଂ ହେଇଗଲା। ତ ଏବେ ମୁଁ ପୁଣି ଲେଫ୍ଟ ସାଇଡ଼୍ ପଳେଇ ଆସିଲି। ଲେଫ୍ଟ ସାଇଡ଼୍ରେ ତାଙ୍କର ଯେଉଁ କଟିଂଟା ଯେଉଁ ଡିଭାଇଡ଼ କରି ରଖିଥିଲି, ସେ ଚୁଟି ବି ଜଟ ଛିଡ଼େଇବା ବହୁତ କଷ୍ଟ ହେଉଥିଲା। ପୁଣି ତାକୁ ଜଟ ଛିଡ଼େଇକି ପୁଣି ଧୀରେ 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 କରି ତାର ବି କଟିଂ ଷ୍ଟାର୍ଟ ଆରମ୍ଭ କରିଦେଇଥିଲେ। କଟିଂ ପରେ ଲାଷ୍ଟ ଲୁକ୍ ଆପଣମାନେ ଦେଖିପାରିବେ କେତେ ବଢ଼ିଆ ଆସିଛି। ଫାଇନାଲ୍ ଦେଖନ୍ତୁ, ତାଙ୍କ କଟିଂଟା ଏମିତି ହିଁ ଆସିଥିଲା। ଆଉ ଏ ହେୟାର୍ ନା ଯଦି ସ୍ମୁଥନିଂ କିମ୍ବା ଷ୍ଟ୍ରେଟନିଂ କରିନିଅନ୍ତେ ତ ଭଲ ଆସନ୍ତା, କିନ୍ତୁ ଯେହେତୁ ବହୁତ କମ୍ ଏଜ୍ ତାଙ୍କୁ, ଆଉ ଏବେ କରିବା ପାଇଁ ସେ ଚାହୁଁନାହାନ୍ତି। ଆଉ ଦେଖନ୍ତୁ କେମିତି ଆସିଛି ଇଏଟା। ତାପରେ ଆମେ ତାକୁ ଯେହେତୁ ପାଚିଥିଲା ଚୁଟି, ବହୁତ ହ୍ୱାଇଟ୍ ଥିଲା ତା ଭିତରେ ଭିତରେ, ତ ସେ ଡ୍ରାୟର୍ ଦେବାକୁ ରାଜି ନଥିଲେ। ତ ମୁଁ ଖାଲି ପେଡେଲ୍ ବ୍ରସ୍ଟା ଯେଉଁ ଆମର ଅଛି, ସେଇଥିରେ ଭଲସେ ମୁଁ ବ୍ଲୋ ଡ୍ରାୟର୍ ଦେଇ ଦେଇଥିଲି ଆଉ କମ୍ କରିଦେଇଥିଲି। ଫାଇନାଲ୍ ଲୁକ୍ ଆପଣଙ୍କ ସାମ୍ନାରେ।